ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଲୋକକଥା ଗଙ୍ଗା ଯମୁନା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ସାନ୍ତାଳ ବୁଢ଼ାର ଦୁଇଟି ଝିଅ ଥିଲେ। ବଡ଼ର ନାଁ ଗଙ୍ଗା, ସାନଟିର ନାଁ ଯମୁନା। ଆଗରୁ ମା ମରିଥିଲା, ଦିନେ ବୁଢ଼ା ବାପ ବି ମରିଗଲା। ଝିଅ ଦୁହେଁ ବାପ ମା ଛେଉଣ୍ଡ ହୋଇ କପାଳ ଆଦରି ରହିଥାନ୍ତି। ଦିନେ ବଣରେ କିଛି ଧାନ ଶୁକେଇଥାନ୍ତି ଦି ଭଉଣୀ। ଏହି ସମୟରେ କୁଆଟିଏ କୁଆଡ଼ୁ ଉଡ଼ି ଆସି ତାଙ୍କ ଆଗରେ ବସିଲା। ଥଣ୍ଟରେ ତାର ପାଚିଲା ଗୁରୁ ଗୁରୁ କେନ୍ଦୁଟିଏ। କେନ୍ଦୁଟିକୁ ଦେଖି ଝିଅ ଦିଉଟିଙ୍କର ବଡ଼ ଲୋଭ ହେଲା ତାକୁ ଖାଇବା ପାଇଁ। କୁଆଟିର ସ୍ୱଭାବ ଖୁବ୍ ଭଲ ଥିଲା। ତାକୁ ମାଗିଦେବା ମାତ୍ରେ କେନ୍ଦୁଟିକୁ ସେ ତାଙ୍କ ପାଖକୁ ପକେଇଦେଲା। ଗଙ୍ଗା ଯମୁନା ଦୁହେଁ ଯାକ କେନ୍ଦୁଟିକୁ ଅଧା ଅଧା ଭାଗ କରି ଖାଇଦେଲେ। କେନ୍ଦୁଟି ସତକୁ ସତ ବଡ଼ ସୁଆଦିଆ ଥିଲା। ତାକୁ ଖାଇଲା ପରେ ତାଙ୍କର ଲୋଭ ହେଲା, ଆହୁରି କେମିତି ସେମିତିକା କେନ୍ଦୁ ଖାଆନ୍ତେ। କୁଆଟି ତାଙ୍କର ମନ କଥା ଜାଣିପାରି କହିଲା, ଏଇ ଗୋଟିଏ କଥା, ମୁଁ ଆଗେ ଆଗେ ଉଡ଼ି ଉଡ଼ି ଯାଉଛି, ତୁମେ ମୋ ପଛେ ପଛେ ଆସ, ଯେତେ ଇଚ୍ଛା ସେତେ କେନ୍ଦୁ ଖାଇବ। ଧାନ ସେଇଠି ପଡ଼ି ରହିଲା। କେନ୍ଦୁ ଲୋଭରେ ଗଙ୍ଗା ଯମୁନା ତହୁଁ କୁଆଟି ପଛେ ପଛେ ଚାଲିଲେ। ଯାଇ ଯାଇ ପହଞ୍ଚିଲେ ଅଗନା ଅଗନି ବନସ୍ତରେ। ଗୋଟିଏ ପାହାଡ଼ କଡ଼କୁ ଲାଗି କେନ୍ଦୁ ଗଛ ଠିଆ ହୋଇଥାଏ। ଦୁଇ ଭଉଣୀଙ୍କର ଖୁସି ଏଥର କହିଲେ ନ ସରେ। ସେମାନେ ମନ ଇଚ୍ଛା କେନ୍ଦୁ ତୋଳି ଖାଇଲେ। କେନ୍ଦୁ ଖାଇସାରିବା ପରେ ତାଙ୍କୁ ଖୁବ୍ ଶୋଷ କଲା। ଗଙ୍ଗା ଯମୁନାକୁ କହିଲା, ତୁ ଯା, ପାଖ ଝରଣାରୁ ପାଣି ମୁନ୍ଦିଏ ଆଣିବୁ ପିଇବା। ଗଙ୍ଗା ଅଣ୍ଟି ସଜ କରି ଘରକୁ ନେବା ପାଇଁ କେନ୍ଦୁ ତୋଳିଲା। ଯମୁନା ଗଲା ପାଣି ପାଇଁ। ଏହି ସମୟରେ କେଉଁଠି ଥିଲା ସେ ନିଉଛୁଣା ବାଘଟି ଆସି ପହଞ୍ଚିଗଲା। ଗଙ୍ଗାକୁ ଦେଖି ଖାଇବା ଲାଗି ତା ପାଟିରୁ ଲାଳ ଗଡ଼ିଲା। ଗଙ୍ଗା ଜୀବନ ବିକଳରେ କାନ୍ଦିବାକୁ ଲାଗିଲା। କାନ୍ଦୁ କାନ୍ଦୁ ସେ ଗୀତଟିଏ ଗାଇଲା, ଅଗନା ଅଗନି ବନ ଏ ଭଉଣୀ, କେନ୍ଦୁ ଗୋଟି ଗୋଟି ଝଡ଼ିଛି। ଅଗନା ଅଗନି ବନ ଏ ଭଉଣୀ, କେନ୍ଦୁ ଗୋଟି ଗୋଟି ଝଡ଼ିଛି। ପାଣି ପାଇଁ ତୋତେ ପଠାଇ ଦେଇ ମୁଁ ବାଘ ହାବୁଡ଼ରେ ପଡ଼ିଛି। ଆଉ ଟିକେ ପରେ ଖାଇଦେବ ବାଘ, ହଉଲୋ ଭଉଣୀ ଥା। ଭୁଲିବୁନି ମତେ ମନେ ରଖିଥିବୁ, ଠାକୁର ତୋତେ ଲୋ ସାହା, ଠାକୁର ତୋତେ ଲୋ ସାହା। ତା ତୁଣ୍ଡରୁ ଗୀତଟି ଯେମିତି ସରିଛି ସେମିତି ବାଘ ତାକୁ ଖାଇଦେଲା। ଗଙ୍ଗା ଗୀତ ଗାଇଲା ବେଳେ ଯମୁନା ତେଣୁ ପାଣି ନେଇ ଆସୁଥିଲା। ସୁଲୁସୁଲିଆ ପବନ କେନ୍ଦରା ବଜାଇ ବଜାଇ ତା କାନରେ ନେଇ ଗୀତ କେଇପଦ ଅଜାଡ଼ି ଦେଲା। ଯମୁନା ବାରିଲା, ଇଏ ତା ଭଉଣୀର କଣ୍ଠ। ସେ ଖୁବ୍ କାନ୍ଦିଲା। କାନ୍ଦି କାନ୍ଦିକି ଆଖି ତାର ଗେଣ୍ଡା ପରି ଫୁଲେଇ ଦେଲା। ଦେଖିଲା ଭଉଣୀ ତ ଆଉ ନାହିଁ, ଖାଲି ହାଡ଼ ଆଉ ମଥାର ବାଳ ସେଠି ପଡ଼ିଛି। ତା ରକ୍ତବଳା ଛିଣ୍ଡା ଲୁଗାପଟା ବି ପଡ଼ିଛି। ତାକୁ ଦେଖି ଭଉଣୀର ଛବି ତା ଆଖି ଆଗରେ ନାଚିଗଲା। ତାର କଥାବାର୍ତ୍ତା, ସ୍ନେହ ସୋହାଗ ଗୋଟି ଗୋଟି କରି ସବୁ ମନେ ପଡ଼ିଗଲା। ସେ ତା ଭଉଣୀର ହାଡ଼ ପାଖରେ ବସି କାନ୍ଦୁଥାଏ। ଏହି ସମୟରେ ପୁଣି ସେ ବାଘ ଆସିଲା। ବାଘକୁ ଦେଖି ଯମୁନା ଛାନିଆ ହୋଇଗଲା। ତାକୁ ଗୋଟିଏ ବୁଦ୍ଧି ଦିଶିଲା। ସେ ସଙ୍ଗେ ସଙ୍ଗେ କେନ୍ଦୁ ଗଛ ଉପରକୁ ଚଢ଼ିଗଲା। ତାରି ଉପରେ ବାଘର ଭୟରେ ସେ 7 ଦିନ 7 ରାତି ରହିଲା। ବାଘ ବି ଗଛ ମୂଳେ ତାକୁ ଜଗି ବସିଥାଏ। ତା ଆଖିରୁ ଲୁହ ଝରି ଝରି ସେ ଗଛ ତଳେ ଗୋଟିଏ ଝରଣା ବୋହିଗଲା। 7 ଦିନ ପରେ ସେଇ ବାଟେ ଦୁଇଟି ଗାଈଆଳ ପିଲା ଆସିଲେ। ସେମାନେ ଥିଲେ ଦି ଭାଇ। ତାଙ୍କୁ ଦେଖି ବାଘଟି ବଣକୁ ଚାଲିଗଲା। ଏହାପରେ ଦି ଭାଇ ଯମୁନାକୁ ତଳକୁ ଓହ୍ଲେଇବାକୁ କହିଲେ। ଯମୁନା ତାଙ୍କଠୁ ଆଶ୍ୱାସନା ପାଇ ତଳକୁ ଓହ୍ଲେଇଲା। ଗାଈଆଳ ପିଲା ଦିହିଙ୍କର ରାନ୍ଧିବାଢ଼ି ଦେବାକୁ କେହି ଆଉ ନଥିଲେ। ସେମାନଙ୍କର ସାଥିରେ ଯିବା ପାଇଁ ଯମୁନାକୁ ଡାକିଲେ। ଯମୁନାର ଆଉ କିଏ ଅଛି ଯେ ଘରକୁ ଫେରନ୍ତା? ସେ ସେମାନଙ୍କ ସହିତ ଗଲା। ସାନ ଗାଈଆଳ ପିଲାଟି ତାକୁ ଖୁବ୍ ଭଲ ଲାଗିଲା। କିଛି ଦିନ ପରେ ତାକୁ ସେ ବାହା ହେଲା। ଏଣେ ବଣ ଭିତରେ ଗଙ୍ଗାର ଖପୁରି ହାଡ଼ ଯେଉଁଠି ପଡ଼ିଥିଲା, ସେଥିରୁ କିଛି ଦିନ ପରେ ଗୋଟିଏ ଲାଉ ଗଛ ଉଠିଲା। ସେ ଗଛରେ ବଡ଼ ବଡ଼ ଲାଉ ଫଳିଲା। ମୁଣ୍ଡର ବାଳ ଯେଉଁଠି ପଡ଼ିଥିଲା, ସେଥିରୁ ଜନ୍ମିଲା ବାଉଁଶ ଗଛ। ଏକଥା ଗାଈଆଳ ପିଲା ଦୁହେଁ କେମିତି ଜାଣନ୍ତେ?
ସେମାନେ ଦିନେ କେନ୍ଦରା ଓ ବଇଁଶୀ କରିବା ପାଇଁ ସେ ଲାଉ ଭିତରୁ ଗୋଟିଏ ଲାଉ ଏବଂ ସେ ବାଉଁଶ ବୁଦା ଭିତରୁ ଗୋଟିଏ ବାଉଁଶ କାଟିନେଲେ। କେନ୍ଦରା ତିଆରି ହେଲା, ବଇଁଶୀ ତିଆରି ହେଲା। ମାତ୍ର ବଜେଇଲା ବେଳକୁ ତା ଭିତରୁ ବାହାରିଲା ସେଇ କରୁଣ ସ୍ୱର, ଅଗନା ଅଗନି ବନଏ ଭଉଣୀ, କେନ୍ଦୁ ଗୋଟି ଗୋଟି ଝଡ଼ିଛି, ପାଣି ପାଇଁ ତୋତେ ପଠାଇ ଦେଇ ମୁଁ ବାଘ ହାବୁଡ଼ରେ ପଡ଼ିଛି। ଆଉ ଟିକେ ପରେ ଖାଇଦେବ ବାଘ, ହଉଲୋ ଭଉଣୀ ଥା, ଭୁଲିବୁନି ମତେ ମନେ ରଖିଥିବୁ, ଠାକୁର ତୋତେ ଲୋ ସାହା, ଠାକୁର ତୋତେ ଲୋ ସାହା। ଇସ୍, କି କରୁଣ ସେ ସ୍ୱର! ସେ ଗୀତ ଶୁଣି ଯମୁନାର ତା ବଡ଼ ଭଉଣୀ କଥା ମନେ ପଡ଼ିଲା। ନିତିଦିନ ସେ କେନ୍ଦରା ଏବଂ ବଇଁଶୀକୁ କୋଳକୁ ତୋଳି ନେଇ ଗେଲ କରେ, କହେ, ଅପାଲୋ, ମୁଁ ତୋତେ ଭୁଲିନି, କେବେ ବି ଭୁଲି ପାରିବିନି। ଏ କେନ୍ଦରା ଓ ବଇଁଶୀ ମୋତେ ସବୁବେଳେ ତୋ କଥା ମନେ ପକାଇ ଦେଉଛନ୍ତି। ବେଶୀ ନୁହେଁ, ମାତ୍ର ଥରୁଟିଏ ଖାଲି ଦେଖା ଦିଅନ୍ତୁ କି। ଏଥିମଧ୍ୟରେ ଗୋଟିଏ ଅଦ୍ଭୁତ କାଣ୍ଡ ଘଟିଲା। ଯମୁନା ଦିନେ ସକାଳୁ ଉଠି ଦେଖିଲା, ତା ଉଠିବା ଆଗରୁ ତା ଘରର କାମଦାମ ସବୁ କିଏ କରିଦେଇ ଯାଇଛି। ଚୁଲି ଲିପା ହୋଇଛି, ଘର ଝାଡ଼ୁ ହୋଇଛି, ଘରର ଜିନିଷପତ୍ର ସଜଡ଼ା ସଜଡ଼ି ହୋଇ ରହିଛି। ଦିନେ ନୁହେଁ, ସବୁଦିନ ଏଣିକି ଯମୁନା ଦେଖିଲା ସେଇ ଏକା କଥା, ତା ଘରର ସବୁ କାମ କିଏ କରିଦେଇ ଯାଉଛି। ଗାଈଆଳ ଦି ଭାଇ ମଧ୍ୟ ସେ କଥା ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ଦିନେ ଯମୁନା ରାତିରେ ଶୋଇଲାନି। କିଏ ଏ କାମ କରୁଛି ତାକୁ ଦେଖିବା ପାଇଁ ଚେଇଁ ରହିଲା। ଠିକ୍ ପାହାନ୍ତା ପହରକୁ ଦେଖିଲା, କେନ୍ଦରା ଭିତରୁ ଝିଅଟିଏ ବାହାରି ଆସି ଘରର କାମଦାମ କରୁଛି। ଯମୁନା ଭଲ କରି ନିରେଖି ଦେଖିଲା, ସେ ଆଉ କେହି ନୁହେଁ, ତାରି ବଡ଼ ଭଉଣୀ ଗଙ୍ଗା। ସେ ଅପା ବୋଲି ଡାକି ଡାକି ତାକୁ ହଠାତ୍ ଯାଇ କୁଣ୍ଢାଇ ପକାଇଲା। ସେଇଦିନଠୁ ଦୁଇ ଭଉଣୀ ଏକାଠି ରହିଲେ। ଗାଈଆଳ ପିଲାଟିର ବଡ଼ ଭାଇ ଗଙ୍ଗାକୁ ବାହା ହେଲା। ଏବେ ଦୁଇ ଭାଇ ଓ ଦୁଇ ଭଉଣୀ ସୁଖରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।